ଉଦ୍ଦେଶ୍ୟ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆସିଲେ ଭାଗ ଯଥାକ୍ରମେ 10 ଓ 9% ରହିବ, ଯାହାକି ଏବେ ମୋଦି ଘୋଷଣା କରିଥିଲେ ଓଡ଼ିଶାରେ ମୁଁ ପ୍ରତି ଭାରତ ବର୍ଷରେ ମୁଁ ପ୍ରତିବର୍ଷ 10 କୋଟି ବେକାର ଯୁବକ ଯୁବତୀ ଚାକିରି ପାଇବା ସୁବିଧା ପାଇଥାନ୍ତେ, ଯୁବକ ଯୁବତୀ ମାନେ ଚାକିରି ପାଇଥାନ୍ତେ। କିନ୍ତୁ ମିଛ କଥାରେ ମହାନଦୀର କଥା କହିଲେ, ଓଡ଼ିଶାର ଜୀବନ ରେଖା ମହାନଦୀ। ବିଜେପି ସରକାର ଥିବାବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଶାକୁ ବିରୋଧ କରିବା ସତ୍ତ୍ୱେ ଆଜି କେନ୍ଦ୍ର ସରକାର ମନମୁଖୀ ଶାସନରେ ଆଜି ସେଇଭଳି ପୋଲାଭରମ ପ୍ରକଳ୍ପକୁ ଯୋଉ ବିଏସଏନଏଲ ନେଟୱାର୍କ କାମ କରିବ। ମୁଁ ପଚାରିବାକୁ ଚାହେଁ, ଏ ରାୟଗଡ଼ା ଜିଲ୍ଲାର ଅପରପକ୍ଷେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ କିନ୍ତୁ ଟାଳଟୁଳ ନୀତି ଅବଲମ୍ବନ କରି ଆସିଛନ୍ତି। ସ୍ୱାମୀନାଥନ ରିପୋର୍ଟ କେବେ ଲାଗୁ? ଆଜି ବିଜେପି ପାର୍ଟିକୁ ଯିବ ଏବଂ ବିଏସଏନଏଲ କମ୍ପାନୀ ବନ୍ଦ ହେବ, ଲୋକଙ୍କ ଉପରେ ଏ ଚାପ ପଡିବ।